ଆରେ, କଣ ହେଲା?
ମୋ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ପଇସା ଆସିଯାଇଛି।
ତ ସେଥିପାଇଁ ଏତେ ଜୋର ଚିଲେଇବା କଣ ଦରକାର ଥିଲା?
ଆମକୁ ଆଉ ତମ ଭଳି ସ୍ୱାମୀ ମାନଙ୍କ ଆଗରେ ହାତ ବତେଇବାକୁ ପଡିବନି। ଏବେ ଚାଲିବ ନାରୀ ସଶକ୍ତିକରଣ।
ଓହୋ, ଆଉ କିଛି ନା, ଆଉ ଏ ରଙ୍ଗ ଖାଲି ରହିଲେ ହେଲା।
3 days later.
ପାଣ୍ଡା, ଟଙ୍କା 1000 ଯଦି ଦିଅନ୍ତେ ଭଲ ହୁଅନ୍ତା।
କଣ ଟଙ୍କା? ଆରେ, ତମର ପୁଣି ଟଙ୍କା କଣ ହବ? ମୋଦି ସରକାର ଆମକୁ ଦେଇଛି 50,000 ଟଙ୍କା, ପୁଣି କଣ ହେଲା, ପଇସା ମାଗୁଛ ଅବିକା?
କାଇଁ 50,000 ଟଙ୍କା ମ, 5,000 ଟଙ୍କା, ସେ ପୁଣି 6 ମାସକୁ ଥରେ। ଶାଢୀ ଦି ଖଣ୍ଡ ନେଇ ଆସିଲି ଯେ ବ୍ଲାଉଜ ତିଆରି କରିବା ପାଇଁ ପଇସା ନାହିଁ।
ଟଙ୍କା 5,000, ସେ ପୁଣି 6 ମାସକୁ ଥରେ। ଦିନକୁ ହିସାବ କଲେ 27 ଟଙ୍କା ଆଠେଣା। ମାନେ ଗୋଟେ ଦିନ କହିବାକୁ ଗଲେ ବରା ପିଆଜି ଜଳଖିଆ ଖାଇବା ପାଇଁ ବି ପଇସା ଅଣ୍ଟୁନି।
ଟଙ୍କା 1000 ଦିଅ।
ଚାଲ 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 ଏଠୁ।